Hello everyone, welcome to Daily Learning. ଆଜି ଆମେ ଭିଡିଓରେ 3 ଫେବୃଆରୀ 2026ର କେତେଟା କରେଣ୍ଟ ଆଫେୟାର ଡିସ୍କସନ କରିବା। ଯେତିକି ସବୁ ଅପକମିଂ ଏକ୍ଜାମ ଯେମିତି ICDS, RI, ଅମିନ, PO, CGL ଏସବୁ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହଉଛନ୍ତି, ତାହେଲେ ଏ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତା ସହିତ ଓଡ଼ିଶା ଜିକେ ଯଦି ଦେଖିନାହାନ୍ତି, ନିହାତି ପ୍ଲେ ଲିଷ୍ଟ ଚେକ୍ କରିକି ଓଡ଼ିଶା ଜିକେର କ୍ଲାସ ସବୁ କଭର କରିବେ। ଆଉ ଯଦି ବିଏଡ୍ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିର କ୍ଲାସ ମଧ୍ୟ ଚ୍ୟାନେଲକୁ ଭିଜିଟ କରିକି ଦେଖିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି? The Dalai Lama won his first Grammy Award in which category? Dalai Lama କଣ କରିଛନ୍ତି ନା ତାଙ୍କର ପ୍ରଥମ ଗ୍ରାମି ଆୱାର୍ଡକୁ ସେ ପାଇଛନ୍ତି କୋଉ କ୍ୟାଟେଗୋରୀରେ ନା ଯଦି କ୍ୟାଟେଗୋରୀ ଦେଖିବା, best audio book narration and story telling ରେକର୍ଡିଂରେ ସେ ଦଲାଇ ଲାମା ଆୱାର୍ଡ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, ଆଚ୍ଛା, ୱିନର କିଏ ହଉଛନ୍ତି ନା ଦଲାଇ ଲାମା ହଉଛନ୍ତି ୱିନର। ଆୱାର୍ଡ ହଉଛି କଣ ନା ଫାର୍ଷ୍ଟ ଏଭର ଗ୍ରାମି ଆୱାର୍ଡ ପାଇଛନ୍ତି। କୋଉ କ୍ୟାଟେଗୋରୀରେ ନା best audio book narration and story telling କ୍ୟାଟେଗୋରୀରେ ସେ ପାଇଛନ୍ତି। Next question, Gujarat contributes approximately what percent to India's renewable energy capacity? ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଯଦି କିଏ କଣ୍ଟ୍ରିବ୍ୟୁଟ କରୁଛି କୋଉଟାରେ ନା ରିନ୍ୟୁଏବଲ ଏନର୍ଜିରେ କିଏ ରହୁଛି ନା ଗୁଜରାଟ ରହୁଛି ପ୍ରଥମ। ଆଉ କେତେ ପରସେଣ୍ଟ ସେ ନା 16.50% ସେ କଣ କରୁଛି ନା କଣ୍ଟ୍ରିବ୍ୟୁଟ କରୁଛି କୋଉଟାରେ ନା ରିନ୍ୟୁଏବଲ ଏନର୍ଜିରେ ସେ କରୁଛି। କିଏ ନା ଗୁଜରାଟ। ଯୋଉ who presented the Union Budget 2026-27? ତାହେଲେ 2026-27 ର ବଜେଟକୁ କିଏ ରିପ୍ରେଜେଣ୍ଟ କରିଛନ୍ତି ବୋଲି ଏଠି ପଚାରୁଛି। କିଏ ନା ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ ଯିଏକି ଆମର ୟୁନିୟନ ଫାଇନାନ୍ସିଆଲ ମିନିଷ୍ଟର ଅଛନ୍ତି, ସିଏ ହିଁ କଣ କରୁଛନ୍ତି ନା ପ୍ରେଜେଣ୍ଟ କରିଛନ୍ତି। ତ ଦେଖିବା, ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଶ୍ରୀମତୀ ନିର୍ମଲା ସୀତାରମଣ, ଯିଏକି ପ୍ରେଜେଣ୍ଟ କରିଛନ୍ତି ୟୁନିୟନ ବଜେଟ 2026-27। କେବେ ନା ଫେବୃଆରୀ 1, 2026ରେ। ଆଉ ଏଇଟା ତାଙ୍କର ହେଇଯାଇଛି କଣ ନା ନାଇନ୍ଥ କନଜିକ୍ୟୁଟିଭ ବଜେଟ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, which airport will become India's first to operate hydrogen powered buses? ତାହେଲେ ସେ ପଚାରୁଛି କଣ ନା କୋଉ ଏୟାରପୋର୍ଟ ହେଇଯାଇଛି ପ୍ରଥମ ଏୟାରପୋର୍ଟ ଯିଏକି କଣ କରୁଛି ନା ଅପରେଟ କରୁଛି, ହାଇଡ୍ରୋଜେନ ପାୱାର୍ଡ ବସେସକୁ ସେ ଅପରେଟ କରୁଛି। କିଏ? କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଯାଇଛି କଣ ନା ଭାରତର ପ୍ରଥମ ଏୟାରପୋର୍ଟ ଯୋଉଠିକି ହାଇଡ୍ରୋଜେନ ପାୱାର୍ଡ ବସେସ୍ ଚାଲିବ ପ୍ୟାସେଞ୍ଜର ମାନଙ୍କୁ ହେଲ୍ପ କରିବା ପାଇଁ ବା ତାଙ୍କୁ ନବା ଆଣିବା ପାଇଁ। ନେକ୍ସଟ କ୍ୱେଶ୍ଚନ କହିଛି କଣ, which state set a Guinness World Record by distributing e cycle? ତାହେଲେ ଯଦି ସେ ପଚାରୁଛି କଣ ନା କୋଉ ଷ୍ଟେଟ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ ବନେଇଛି କୋଉଟାରେ ନା ଇ ସାଇକେଲ ଡିଷ୍ଟ୍ରିବ୍ୟୁଟ କରିବାରେ? କିଏ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇଯାଇଛି ପ୍ରଥମ ଷ୍ଟେଟ ଯିଏକି ଗୋଟେ ଗିନିସ୍ ୱାର୍ଲଡ ରେକର୍ଡରେ ତା ନାଁ ବନେଇଛି କୋଉଟାରେ ନା ଇ ସାଇକେଲକୁ ଡିଷ୍ଟ୍ରିବ୍ୟୁଟ। ଦେଖିବା କଣ ରହୁଛି ନା ଆନ୍ଧ୍ରପ୍ରଦେଶ ରହିଛି। ଆଚିଭମେଣ୍ଟ ହଉଛି କଣ ନା ଗୋଟେ set Guinness World Record, ସେ ଗିନିସ୍ ୱାର୍ଲଡ ରେକର୍ଡରେ ରେକର୍ଡ ବନେଇଛି। କଣ ପାଇଁ ନା ଆକ୍ଟିଭିଟି ହଉଛି ଡିଷ୍ଟ୍ରିବ୍ୟୁସନ ଅଫ କଣ ନା e cycle, distribution of e cycle କୋଉମାନଙ୍କୁ ନା 5555 ଓମେନ୍ ଆଉ ଫିମେଲ ଷ୍ଟୁଡେଣ୍ଟକୁ 24 ଘଣ୍ଟା ମଧ୍ୟରେ ଇ ସାଇକେଲକୁ ସେ ଡିଷ୍ଟ୍ରିବ୍ୟୁଟ କରିଛି। କିଏ ନା ଆନ୍ଧ୍ରପ୍ରଦେଶ ଗଭର୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଇଛି, Exercise Agni Pariksha is conducted between. ଯଦି ଆମେ ଦେଖିବା, ଏକ୍ସରସାଇଜ ଅଗ୍ନି ପରୀକ୍ଷା କାହା କାହା ଭିତରେ ଏଟା ଗୋଟେ କଣ୍ଡକ୍ଟ କରାଯାଇଛି ବୋଲି ପଚାରୁଛି। କିଏ ନା Indian Army and ITBP ବା ଇଣ୍ଡୋ ତିବେତନ ବର୍ଡର ପୋଲିସ, ୟାଙ୍କ ଭିତରେ ହିଁ କଣ ହେଇଛି ନା ଏକ୍ସରସାଇଜ ଅଗ୍ନି ପରୀକ୍ଷାଟା ହେଇଛି। ଦେଇଛି କଣ, ଏକ୍ସରସାଇଜ ର ନାଁ କଣ ରହୁଛି ନା ଏକ୍ସରସାଇଜ ଅଗ୍ନି ପରୀକ୍ଷା ରହୁଛି। କାହା କାହା ଭିତରେ ଏଟା କଣ୍ଡକ୍ଟ କରାଯାଇଛି ନା Indian Army and Indo Tibetan Border Police ମଧ୍ୟରେ ଏଟା କରାଯାଇଛି। କୋଉଠି କରାଯାଇଛି ନା ଅରୁଣାଚଳ ପ୍ରଦେଶରେ କରାଯାଇଛି। ପର୍ପୋଜ ହଉଛି ଏହାର improve coordination and border security operation. ଏଟା ହଉଛି ଗୋଟେ କଣ ନା joint training and operational preparedness. କାହା କାହା ମଧ୍ୟରେ ହେଇଯାଇଛି? ନାଁଟା କଣ ରହୁଛି ନା ଏକ୍ସରସାଇଜ ର ନାଁ ହଉଛି ଅଗ୍ନି ପରୀକ୍ଷା ରହୁଛି। କାହା କାହା ଭିତରେ ମନେ ରଖିବେ କଣ ନା ଇଣ୍ଡିଆନ ଆର୍ମି ଆଣ୍ଡ ITBP ବା ଇଣ୍ଡୋ ତିବେତନ ବର୍ଡର ପୋଲିସ ମଧ୍ୟରେ ହେଇଛି। ଲୋକେସନ କୋଉଠି ମନେ ରଖିବେ? ନିହାତି ଅରୁଣାଚଳ ପ୍ରଦେଶରେ। ଦେଇଛି, Devika Sihag is associated with which sport? ଯଦି ଆମେ ଦେଖିବା, ଦେବିକା ସିହାଗ କୋଉ ସ୍ପୋର୍ଟ ସହିତ ଆସୋସିଏଟେଡ ବୋଲି ପଚାରୁଛି ନା ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ସହିତ ଦେବିକା ସିହାଗ ହିଁ ସିହାଗ ଆସୋସିଏଟେଡ ଅଛନ୍ତି। ଦେଇଛି, ପ୍ଲେୟର ନାଁ ରହୁଛି ଦେବିକା ସିହାଗ, କୋଉ ସ୍ପୋର୍ଟ ସହିତ ଆସୋସିଏଟେଡ ନା ବ୍ୟାଡମିଣ୍ଟନ ସହିତ। ଆଚିଭମେଣ୍ଟ ହଉଛି କଣ ନା ୱନ୍ ଗୋଲ୍ଡ ଇନ୍ ଓମେନ୍ସ ସିଙ୍ଗଲରେ ସେ ଗୋଲ୍ଡ ପାଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି। ଇଭେଣ୍ଟ ହଉଛି କଣ ନା ଥାଇଲାଣ୍ଡ ମାଷ୍ଟର 2026। ଟୁର୍ଣ୍ଣାମେଣ୍ଟ ହଉଛି BWF World Tour Super 300 Special. Achievement ହଉଛି କଣ ନା third Indian women to win a World Tour 300 title. ଦେଇଛି, the Supreme Court linked the right to menstrual hygiene with which article of the Constitution? ଯଦି ଆମେ ଦେଖିବା, menstrual hygiene କୁ ସୁପ୍ରିମ କୋର୍ଟ କଣ କରୁଛି ନା ଗୋଟେ ଆମର।
ରାଇଟରେ ରଖିଛି। କୋଉଠି ନା ଯଦି ଆମେ ଦେଖିବା ଆର୍ଟିକଲ 21ରେ ତାକୁ ରଖିଛି। ନେକ୍ସଟ କ୍ୱେଶ୍ଚନ ଜଜମେଣ୍ଟ ଦେଖିବା କଣ ନା ସୁପ୍ରିମକୋର୍ଟ ଅଫ ଇଣ୍ଡିଆ କଣ କହିଛନ୍ତି ନା right to menstrual hygiene is part of Article 21। ମାନେ ଏଇ ଯୋଉ ମେନଷ୍ଟ୍ରୁଆଲ ହାଇଜିନ୍ କୁ ଗୋଟେ ରଖାଯାଇଛି କୋଉଟାରେ ନା ଫଣ୍ଡାମେଣ୍ଟାଲ ରାଇଟ ରେ ତାକୁ ରଖାଯାଇଛି। କେତେରେ ରଖାଯାଇଛି ନା ଆର୍ଟିକଲ 21 ରେ ରଖାଯାଇଛି। ଆର୍ଟିକଲ 21 ହଉଛି କଣ right to life and personal liberty ଭିତରେ ରହିବ କାହାକୁ ନା ମେନଷ୍ଟ୍ରୁଆଲ ହାଇଜିନ୍ କୁ ରହିବ। ସିଗ୍ନିଫିକାନ୍ସ ହଉଛି କଣ ନା recognize menstrual hygiene as a basic human right। Impact ହଉଛି କଣ ନା promotes health, dignity and gender equality। Next question କହିଛି the new orchid species was found in which district of Kerala? ଯଦି ଆମେ ଦେଖିବା କେରଳାର ଗୋଟେ ଡିଷ୍ଟ୍ରିକ୍ଟ ରହୁଛି, କୋଉ ଡିଷ୍ଟ୍ରିକ୍ଟରେ ନା ଇଡୁକି ଡିଷ୍ଟ୍ରିକ୍ଟରେ କଣ ନା ଅର୍ଚିଡ ସ୍ପେସିସ୍ ଟା ଦେଖିବାକୁ ମିଳିଛି। କୋଉଠି ନା ଇଡୁକି ଡିଷ୍ଟ୍ରିକ୍ଟରେ ଏଇ ଅର୍ଚିଡ ସ୍ପେସିସ୍ ଟା ଦେଖିବାକୁ ମିଳିଛି। କୋଉଠି ନା କେରଳାର। ନେକ୍ସଟ କ୍ୱେଶ୍ଚନ କଣ କହିଛି ନା the Zapotec civilization primarily flourished in which country? ଏଇ ଯୋଉ ଜାପୋଟେକ ସିଭିଲାଇଜେସନ ଟା କୋଉ କଣ୍ଟ୍ରିରେ ଏଟା ଫାଉଣ୍ଡ କରାଯାଇଛି ବୋଲି ପଚାରୁଛି। ତାହେଲେ ଯଦି ଆମେ ଦେଖିବା ରିସେଣ୍ଟଲି ମେକ୍ସିକୋରେ ହିଁ ଜାପୋଟେକ ସିଭିଲାଇଜେସନ ଟା ଫାଉଣ୍ଡ କରାଯାଇଛି। ଏତିକି ଥିଲା। ଭିଡିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡିଓଟି ଭଲ ଲାଗିଛି ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଯୋଉଥିପାଇଁ କି ଯେତିକି ସବୁ ମୁଁ ୟା ରିଲେଟେଡ ଭିଡିଓ ଆଣିବି ନିହାତି ଆପଣ ଦେଖିପାରିବେ। ଭିଡିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.